ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏହି ସରସ୍ଵତୀ ପୂଜା ଦିନ ଏହି ମୟୂର ପୁଚ୍ଛର ଏହି ବିଶେଷ ଉପାୟ ଆପଣମାନେ ନିଶ୍ଚିତ ଭାବରେ କରନ୍ତୁ, କାରଣ ଏହାଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ନିଶ୍ଚିତ ଭାବରେ ପୂର୍ଣ୍ଣ ହୋଇପାରିବ। ମାଘ ମାସର ଶୁକ୍ଳ ପକ୍ଷ ପଞ୍ଚମ ତିଥିକୁ ଶ୍ରୀପଞ୍ଚମୀ କିମ୍ବା ବସନ୍ତ ପଞ୍ଚମୀ କିମ୍ବା ସରସ୍ଵତୀ ପୂଜା ବୋଲି ଜଣାଯାଇଥାଏ। ଏହି ଦିନଟିରେ ଋତୁମାନଙ୍କର ରାଜା ବସନ୍ତ ଋତୁର ଆରମ୍ଭ ହୋଇଥାଏ ଏବଂ ଏହି ବର୍ଷ ସରସ୍ୱତୀ ପୂଜାଟି ସିଦ୍ଧି ଯୋଗରେ ପଡ଼ୁଅଛି। ଏହି ଦିନ ସକାଳଠୁ ଆରମ୍ଭ କରି ରାତ୍ରି ପର୍ଯ୍ୟନ୍ତ ସିଦ୍ଧି ଯୋଗ ରହିବ। ଏହି ଦିନରେ ସୃଷ୍ଟି ହେଉଥିବା ବିଶେଷ ଯୋଗ ଯୋଗୁଁ ଏହି ଥରର ବସନ୍ତ ପଞ୍ଚମୀ କିମ୍ବା ସରସ୍ୱତୀ ପୂଜା ଅତ୍ୟନ୍ତ ବିଶେଷ ଅଟେ, ଯାହାଫଳରେ ଆପଣ ଏହି ସରସ୍ୱତୀ ପୂଜା ଦିନ ଯାହା ବି ଉପାୟ, ଯାହା ବି ଉପାସନା, ଯାହା ବି ପୂଜାର୍ଚ୍ଚନା କରିବେ, ତାହା ଆପଣଙ୍କୁ ଅତି ଶୀଘ୍ର ଫଳ ପ୍ରଦାନ କରିବ। ମା ସରସ୍ୱତୀଙ୍କର କୃପା ପ୍ରାପ୍ତ କରିବା ପାଇଁ ଏହି ଦିନଟିକୁ ଅତ୍ୟନ୍ତ ବିଶେଷ ବୋଲି ମାନାଯାଇଥାଏ। ଆପଣମାନେ ତ ଜାଣନ୍ତି କି ଏହି ଶ୍ରୀ ପଞ୍ଚମୀ ଅର୍ଥାତ୍ ଏହି ବସନ୍ତ ପଞ୍ଚମୀ ଦିନଠାରୁ ଆପଣ ଯେକୌଣସି ଶୁଭ କାର୍ଯ୍ୟ କିମ୍ବା ଆପଣଙ୍କର ଯାହା ବି ଅଟକି ରହିଥିବା କାର୍ଯ୍ୟ ଆରମ୍ଭ କରିପାରିବେ। ଏହି ଦିନ ଆପଣ ବିବାହ, ବ୍ରତ ଘର, ଗୃହ ପ୍ରବେଶ କିମ୍ବା କୌଣସି ବି ନୂତନ କାର୍ଯ୍ୟର ଆରମ୍ଭ କରିପାରିବେ ଏବଂ ଏହି ଦିନ କରିବା ପାଇଁ ଯାଉଥିବା ଯେକୌଣସି ଶୁଭ କାର୍ଯ୍ୟ ପାଇଁ କୌଣସି ବି ପଞ୍ଚାଙ୍ଗର ଆବଶ୍ୟକତା ପଡ଼ିନଥାଏ। ଆପଣମାନେ ତ ଜାଣିଛନ୍ତି, ଆମ ଧର୍ମଶାସ୍ତ୍ରରେ ମୟୂର ପୁଚ୍ଛକୁ ଅତ୍ୟନ୍ତ ପବିତ୍ର ବୋଲି ମନାଯାଇଅଛି। ଏହି ମୟୂର ପୁଚ୍ଛଟି ଭଗବାନ ଶ୍ରୀକୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଏହି ମୟୂର ପୁଚ୍ଛଟି ଦେଖିବା ପାଇଁ ଯେତେ ସୁନ୍ଦର ଏବଂ ଆକର୍ଷଣୀୟ ହୋଇଥାଏ, ତାର ଶକ୍ତି ମଧ୍ୟ ତାଠାରୁ ଅଧିକ ହୋଇଥାଏ। ତା ମଧ୍ୟରେ ଏପରି ଚମତ୍କାରୀ ଶକ୍ତି ରହିଅଛି, ଯାହାକି ସମସ୍ତଙ୍କୁ ଜଣା ନାହିଁ। ଏହି ମୟୂର ପୁଚ୍ଛଟିରେ ଦେବାଦେବୀ ଏବଂ ନବଗ୍ରହଙ୍କର ବାସ ହୋଇଥାଏ। ଏହି ମୟୂର ପୁଚ୍ଛରେ ଦୁର୍ଭାଗ୍ୟକୁ ଦୂର କରିବା ପାଇଁ ଅଦ୍ଭୁତ ଶକ୍ତି ରହିଥାଏ। ଏହି ଶ୍ରୀପଞ୍ଚମୀ ଦିନ ମୟୂର ପୁଚ୍ଛର ଅଧିକ ବିଶେଷତା ଏଥିପାଇଁ ରହିଅଛି, କାହିଁକି ନା ପ୍ରଭୁ ଶ୍ରୀକୃଷ୍ଣ ଏହି ବସନ୍ତ ପଞ୍ଚମୀ ଦିନ ହିଁ ମା ସରସ୍ୱତୀଙ୍କର ପୂଜା ପ୍ରଥମେ ଆରମ୍ଭ କରିଥିଲେ। ତେଣୁ ସେହି ଦିନଠାରୁ ହିଁ ଏହି ଶ୍ରୀ ପଞ୍ଚମୀ ଅର୍ଥାତ୍ ବସନ୍ତ ପଞ୍ଚମୀର ପର୍ବ ପାଳନ କରୁଅଛେ। ତେଣୁ ସେହି ଦିନଠାରୁ ଆମେ ଆଜି ପର୍ଯ୍ୟନ୍ତ ଏହି ଦିନଟିକୁ ମା ସରସ୍ୱତୀଙ୍କର ଦିନ ବୋଲି ପୂଜା କରୁଅଛେ। ମା ସରସ୍ୱତୀଙ୍କର ପୂଜାରେ ମୟୂର ପୁଚ୍ଛଟିକୁ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଇଥାଏ। ଯଦି ଆପଣମାନେ ମଧ୍ୟ ଏହି ଶ୍ରୀ ପଞ୍ଚମୀ ଦିନ ଅର୍ଥାତ୍ ସରସ୍ୱତୀ ପୂଜା ଦିନ ଯଦି ଏହି ମୟୂର ପୁଚ୍ଛର ଏହି ଉପାୟଟି କରିନିଅନ୍ତି, ତେବେ ଆପଣଙ୍କ ଘରେ କେବେ ବି ଧନ ଏବଂ ଅନ୍ନର କମି ହେବ ନାହିଁ ଏବଂ ଆପଣଙ୍କ ଘରର ଏବଂ ଆପଣଙ୍କ ଘରର ସଦସ୍ୟମାନଙ୍କର ମଧ୍ୟ ଉତ୍ତରୋତ୍ତର ଉନ୍ନତି ହେବ। ତେଣୁ ଘରର ଏହି ଦିଗରେ ଏହି ଦିନ ରଖିଦିଅନ୍ତୁ ଏହି ଗୋଟିଏ ମୟୂର ପୁଚ୍ଛ, ଯାହାଦ୍ୱାରା ଆପଣଙ୍କ ଗୃହର ଉନ୍ନତିର ମାର୍ଗ ଖୋଲିଯିବ, ଧନ ଆସିବାର ଅନେକ ମାର୍ଗ ମଧ୍ୟ ଖୋଲିଯିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଆମର ଏହି ବିହୁ ଅଞ୍ଜନା କ୍ରିଏସନ୍ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧା ଏବଂ ଭକ୍ତିର ସହିତ ଜୟ ମା ସରସ୍ୱତୀ ଅବଶ୍ୟ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିନେବା ପ୍ରଥମ ଉପାୟଟି ବିଷୟରେ। ଏଥିପାଇଁ ଆପଣମାନଙ୍କୁ ତିନୋଟି ମୟୂର ପୁଚ୍ଛର ଆବଶ୍ୟକତା ରହିଅଛି ଏବଂ ଏଥିପାଇଁ ଆପଣମାନଙ୍କୁ ଅଧିକ କିଛି ପରିଶ୍ରମ କରିବା ପାଇଁ ବି ପଡ଼ିବ ନାହିଁ। ତେବେ ଏହା ପୂର୍ବରୁ ଆପଣମାନେ ଏହା ଜାଣି ରଖିବା ଉଚିତ କି ଏହି ମୟୂର ପୁଚ୍ଛଟି ବହୁତ ଶକ୍ତିଶାଳୀ ଯନ୍ତ୍ର ଅଟେ, ଯାହାକି ତନ୍ତ୍ର ବିଦ୍ୟାରେ ମଧ୍ୟ କାର୍ଯ୍ୟରେ ଆସିଥାଏ। ପ୍ରାଚୀନ କାଳରୁ ହିଁ ଆମର ପୂର୍ବପୁରୁଷମାନେ ଏହାକୁ ବ୍ୟବହାର କରି ଆସୁଛନ୍ତି। ଆମର ଜ୍ୟୋତିଷ ଶାସ୍ତ୍ର ଏବଂ ତନ୍ତ୍ର ଶାସ୍ତ୍ରରେ ମଧ୍ୟ ଏହାର ବ୍ୟବହାର ରହିଅଛି। ଏହି ମୟୂର ପୁଚ୍ଛଟି ଭଗବାନ ଶ୍ରୀକୃଷ୍ଣ, ମା ସରସ୍ୱତୀ, ମା ଲକ୍ଷ୍ମୀ, ପ୍ରଭୁ କାର୍ତ୍ତିକେୟ ଏହି ସମସ୍ତ ଦେବାଦେବୀଙ୍କ ସହିତ ଏହି ମୟୂର ପୁଚ୍ଛଟି ଜଡ଼ିତ ଅଟେ। ଏହି ମୟୂର ପୁଚ୍ଛଟିକୁ ଯଦି ଆପଣ ବଂଶୀ ସହିତ ରଖନ୍ତି, ତେବେ ଆପଣଙ୍କର ସମ୍ପର୍କରେ ମଧୁରତା ଆସିଥାଏ। ଆପଣଙ୍କ ଗୃହରେ ଯଦି ନକାରାତ୍ମକ ଶକ୍ତି ବଢ଼ି ଯାଉଥାଏ, ତେବେ ସେଥିରେ ମଧ୍ୟ ଆପଣଙ୍କୁ ଏହି ମୟୂର ପୁଚ୍ଛଟି ସାହାଯ୍ୟ କରିପାରିବ। ଘରେ ଯଦି ନକାରାତ୍ମକ ଶକ୍ତିର ବୃଦ୍ଧି ହୋଇଥାଏ, ତେବେ ଘରୁ ଦେବାଦେବୀମାନେ ଚାଲି ଯାଇଥାନ୍ତି ଏବଂ ଘରେ ସକାରାତ୍ମକ ଶକ୍ତି ଧୀରେ ଧୀରେ ନଷ୍ଟ ହୋଇଯାଇଥାଏ, ଯାହାଫଳରେ ଗୃହରେ ଅଧିକ ଅମଙ୍ଗଳ ଘଟିଥାଏ। ତେବେ ଦର୍ଶକ ବନ୍ଧୁ, ଗୃହରୁ ନକାରାତ୍ମକ ଶକ୍ତିକୁ ଦୂର କରିବା ପାଇଁ ଆପଣମାନେ ଏହି ମୟୂରପୁଞ୍ଛର ଏହି ଉପାୟଟିକୁ ନିଶ୍ଚିତ ଭାବରେ ପାଳନ କରିବା ଉଚିତ। ସେଥିପାଇଁ ଆପଣମାନେ ପ୍ରତ୍ୟେକ ଦିନ ସନ୍ଧ୍ୟା ଦେବା ସମୟରେ ଯେତେବେଳେ ଆପଣ ସନ୍ଧ୍ୟା ଦେଇସାରୁଛନ୍ତି, ସେତେବେଳେ ଆପଣ ଗୋଟିଏ ମୟୂରପୁଚ୍ଛ ନେଇ ଜୋରରେ ହଲାଇ ହଲାଇ ଆପଣମାନେ ପୁରା ଘର ସାରା ବୁଲେଇ ଦିଅନ୍ତୁ, ଯାହାଫଳରେ କି ଆପଣଙ୍କ ଘରେ ଯାହା ବି ନକାରାତ୍ମକ ଶକ୍ତି ରହିଥିବ, ତାହା ଆପଣଙ୍କ ଘରୁ ଦୂର ହୋଇଯିବ। ତେବେ ବନ୍ଧୁଗଣ, ଏହି ଉପାୟଟି ବହୁତ ସହଜ, ମାତ୍ର ଏହା ଆପଣ ଯଦି ପ୍ରତିଦିନ ସନ୍ଧ୍ୟା ସମୟରେ ଏହି ଉପାୟଟିକୁ ପାଳନ କରନ୍ତି, ତେବେ ଆପଣଙ୍କ ଗୃହରୁ ସମସ୍ତ ନକାରାତ୍ମକ ଶକ୍ତି ସମ୍ପୂର୍ଣ୍ଣ ଭାବରେ ଚାଲି ଯାଇଥାଏ ଏବଂ ଗୃହରେ ସକାରାତ୍ମକ ଶକ୍ତିର ବୃଦ୍ଧି ହୋଇଥାଏ। ଯେଉଁ ଗୃହରେ ସକାରାତ୍ମକ ଶକ୍ତିର ବୃଦ୍ଧି ହୋଇଥାଏ ଏବଂ ସକାରାତ୍ମକ ଶକ୍ତି ଭରି ରହିଥାଏ, ସେହି ଗୃହରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ ଏବଂ ଯେଉଁ ଘରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ, ସେହି ଗୃହରେ କେବେ ଧନ ଏବଂ ଅନ୍ନର ଅଭାବ ହୋଇନଥାଏ କିମ୍ବା ସୁଖ ଶାନ୍ତିର ମଧ୍ୟ ଅଭାବ ହୋଇନଥାଏ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିନେବା ଘରର ସେହି ତିନୋଟି କୋଣ ବିଷୟରେ, ଯେଉଁ ତିନୋଟି କୋଣରେ ଆପଣ ମୟୂରପୁଞ୍ଛ ରଖିବା ଦ୍ୱାରା ଆପଣଙ୍କ ଗୃହରେ ସର୍ବଦା ସକାରାତ୍ମକ ଶକ୍ତି ବୃଦ୍ଧି ହେବ ଏବଂ ସର୍ବଦା ପାଇଁ ଆପଣଙ୍କ ଗୃହରେ ମା ଲକ୍ଷ୍ମୀଙ୍କର ମଧ୍ୟ ବାସ ହେବ। ତେବେ ଏପରି ଏକ ଶୁଭ ଦିନରେ ଆପଣଙ୍କ ଗୃହର ଏପରି ଏକ ଦିଗରେ ରଖନ୍ତୁ, ଯେଉଁ ସ୍ଥାନରେ ସମସ୍ତଙ୍କର ନଜର ମଧ୍ୟ ପଡ଼ିବ, କାହିଁକି ନା ଏହି ମୟୂର ପୁଚ୍ଛଟି ସମସ୍ତ ନକାରାତ୍ମକ ଶକ୍ତିକୁ ନିଜ ଭିତରକୁ ଟାଣି ନେଇଥାଏ। ଏହି ମୟୂର ପୁଚ୍ଛର ଅନେକ ଗୁଡ଼ିଏ ଉପଯୋଗିତା ରହିଅଛି। ତେବେ ଯଦି କୌଣସି ବିଦ୍ୟାର୍ଥୀ ଅଭିମନ୍ତ୍ରିତ ହୋଇଥିବା ମୟୂରପୁଚ୍ଛକୁ ନେଇ ନିଜ ବୁକ୍ ଭିତରେ ରଖନ୍ତି, ଅର୍ଥାତ୍ ନିଜର ବହି ଭିତରେ ରଖନ୍ତି, ତେବେ ଏହା ସେମାନଙ୍କ ପାଇଁ ରାମବାଣ ସଦୃଶ କାମ କରିଥାଏ। ଯଦି ଆପଣ ଆପଣଙ୍କ ନିଜ ରୁମ୍ ଭିତରେ ଗୋଟିଏ ଗୋଟିଏ କୋଣରେ, ଅର୍ଥାତ୍ ପ୍ରତ୍ୟେକ କୋଣରେ ଗୋଟିଏ ଗୋଟିଏ ମୟୂରପୁଚ୍ଛକୁ ରଖନ୍ତି, ତେବେ ଆପଣଙ୍କ ଗୃହର ବାସ୍ତୁଦୋଷ କଟି ଯାଇଥାଏ। ତେବେ ବନ୍ଧୁଗଣ, ଯଦି ଆପଣଙ୍କ କୁଣ୍ଡଳୀରେ ରାହୁ କେତୁଙ୍କର କିମ୍ବା କାଳସର୍ପର ଯୋଗ ରହିଅଛି, ତେବେ ଆପଣ ସର୍ବଦା ନିଜ ପାଖରେ ଏକ ମୟୂରପଙ୍ଖକୁ ରଖନ୍ତୁ। ଏହା ରଖିବା ଦ୍ୱାରା ଆପଣଙ୍କର ବହୁତ ବଡ଼ ଲାଭ ହୋଇଥାଏ। ତେବେ ଛୋଟ ଛୁଆମାନଙ୍କ ପାଇଁ ଏକ ବିଶେଷ ଉପାୟ ହେଉଛି, ଯଦି ଆପଣଙ୍କର ଛୁଆ ବହୁତ ଅଧିକ ଜିଦି କରୁଛି, ତେବେ ଆପଣ ଗୋଟିଏ ମୟୂରପୁଞ୍ଛ ନେଇ ତା ଆଗରେ ଜୋର ଜୋରରେ ହଲାଇ ସେହି ପବନକୁ ତା ଦେହରେ ବଜାଇବା ଦ୍ୱାରା ପିଲାର ଜିଦି ଧୀରେ ଧୀରେ କମ୍ ହୋଇଯାଇଥାଏ। ନଚେତ୍ ଆପଣ ଏହା ବି କରିପାରିବେ, ଆପଣଙ୍କ ଘରେ ଲାଗିଥିବା ଫ୍ୟାନ୍ରେ ମଧ୍ୟ ଆପଣ ମୟୂରପୁଞ୍ଛକୁ ଲଗାଇ ଦେଇପାରିବେ, ଯାହାଫଳରେ କି ସେହି ପବନ ଆପଣଙ୍କ ପିଲା ଦେହରେ ବାଜିବା ଦ୍ୱାରା ତାର ଜିଦିପଣ ଧୀରେ ଧୀରେ କମ୍ ହୋଇଯାଇଥାଏ। ଯଦି ଆପଣଙ୍କ ଗୃହରେ ନବଜାତ ଶିଶୁ ରହିଅଛି, ତେବେ ତାଠାରୁ ନଜର ଦୋଷ କଟିବା ପାଇଁ ତାର ଶୋଇବା ଶେଜ ପାଖରେ ଗୋଟିଏ ମୟୂରପୁଚ୍ଛକୁ ଆପଣ ରଖିଦିଅନ୍ତୁ। ଏପରି କରିବା ଦ୍ୱାରା ପିଲା ଉପରେ କୌଣସି କୁନଜର ପଡ଼ିବ ନାହିଁ ଏବଂ ତାକୁ କୌଣସି ନଜର ଦୋଷ ମଧ୍ୟ ଲାଗିବ ନାହିଁ। ଯଦି ଆପଣଙ୍କ ଗୃହରେ ରୋଜଗାର କମ୍ ହେଉଛି, ରୋଜଗାର ହେଲେ ମଧ୍ୟ ତାହା କୌଣସି ନା କୌଣସି ବାଟରେ ଖର୍ଚ୍ଚ ହୋଇଯାଉଛି ଏବଂ ଆପଣ ସେହି ଧନକୁ ସଞ୍ଚୟ କରିବା ପାଇଁ ସମର୍ଥ ହୋଇପାରୁନାହାନ୍ତି, ତେବେ ଏହିସବୁ ସମସ୍ୟାର ସମାଧାନ ଆପଣ ନିଜ ଗୃହର ଦକ୍ଷିଣ ପୂର୍ବ କୋଣରେ ମୟୂର ପୁଚ୍ଛ ରଖିବା ଦ୍ୱାରା ଆପଣଙ୍କର ଏହିସବୁ ସମସ୍ୟା ଗୁଡ଼ିକ ଦୂର ହୋଇଯାଇଥାଏ। ଏପରି ମନାଯାଇଥାଏ କି ଯେଉଁ ଘରେ ମୟୂରପୁଚ୍ଛ ରହିଥାଏ, ସେହି ଗୃହକୁ ସାପ ପ୍ରବେଶ କରିପାରି ନଥାଏ। ଯଦି ଆପଣଙ୍କ ଘର ପାଖରେ ସାପମାନଙ୍କର ଡେରା ରହିଥାଏ ଏବଂ ଆପଣଙ୍କ ଗୃହକୁ ସାପ ପଶିବାର ଭୟ ଯଦି ରହିଥାଏ, ତେବେ ଆପଣ ନିଜ ଘରର ମୁଖ୍ୟ ଦ୍ୱାର ସାମ୍ନାରେ ଗୋଟିଏ ମୟୂରପୁଚ୍ଛକୁ ଲଗାଇ ଦିଅନ୍ତୁ। ଏପରି କରିବା ଦ୍ୱାରା ମଧ୍ୟ ଆପଣଙ୍କ ଗୃହକୁ ସାପ ପ୍ରବେଶ କରିପାରି ନଥାଏ। ଯଦି ଆପଣ ଧନ ରଖୁଥିବା ସ୍ଥାନରେ ଗୋଟିଏ ମୟୂରପୁଚ୍ଛକୁ ଆପଣ ସରସ୍ଵତୀ ପୂଜା ଦିନ ଅଭିମନ୍ତ୍ରିତ କରି ମା ସରସ୍ୱତୀଙ୍କ ନିକଟରେ ପୂଜା ଅର୍ଚ୍ଚନା କରି ନିଜର ଟଙ୍କା ରଖୁଥିବା କିମ୍ବା ଆପଣଙ୍କର ସୁନା ଗହଣା ଯେଉଁଠି ରଖୁଛନ୍ତି, ସେହି ଆଲମିରାରେ ଯଦି ଗୋଟିଏ ମୟୂରପୁଚ୍ଛକୁ ରଖନ୍ତି, ଆପଣଙ୍କର ଧନ ବୃଦ୍ଧି ହେବା ସହିତ ଆପଣଙ୍କର ଅଯଥା ଖର୍ଚ୍ଚ ମଧ୍ୟ ଧୀରେ ଧୀରେ କମ୍ ହୋଇଯିବ, ଯାହାଫଳରେ ଆପଣଙ୍କର ସଞ୍ଚିତ ଅର୍ଥ ବୃଦ୍ଧି ହେବା ପାଇଁ ଲାଗିବ। ତେବେ ଆପଣ ନିଜର ଠାକୁର ଘରେ ଗୋଟିଏ ମୟୂରପୁଚ୍ଛକୁ ରଖନ୍ତୁ ଏବଂ ଠାକୁରଙ୍କୁ ପୂଜା କରିଲା ଭଳି ଆପଣ ଏହି ମୟୂର ପୁଚ୍ଛକୁ ମଧ୍ୟ ପୂଜା କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ଭାଗ୍ୟୋଦୟ ହୋଇଥାଏ ଏବଂ ଆପଣଙ୍କ ଭାଗ୍ୟରେ ସୁଧାର ଆସିଥାଏ ଏବଂ ଗୃହକୁ ଧନ ଆସିବାର ନୂତନ ମାର୍ଗ ମଧ୍ୟ ଖୋଲି ଯାଇଥାଏ। ତୃତୀୟରେ, ଆପଣ ଯେଉଁ ପଲଙ୍କ କିମ୍ବା ଖଟରେ ଶୋଉଛନ୍ତି, ସେହି ପଲଙ୍କ ତଳେ ଆପଣ ଗୋଟିଏ ମୟୂର ପୁଚ୍ଛକୁ ରଖନ୍ତୁ, ଯାହାଦ୍ୱାରା ଆପଣ ଯେତେବେଳେ ଆପଣଙ୍କ ପାଖକୁ ନକାରାତ୍ମକ ଚିନ୍ତା କିମ୍ବା ନକାରାତ୍ମକ ଶକ୍ତି ଆପଣଙ୍କ ପାଖକୁ ଆସିପାରିବ ନାହିଁ ଏବଂ ଆପଣଙ୍କ ମଧ୍ୟରେ ପ୍ରବେଶ କରିପାରିବ ନାହିଁ ଏବଂ ତା ସହିତ ଆପଣଙ୍କ ଭିତରେ ସକାରାତ୍ମକ ଶକ୍ତିର ସଞ୍ଚାର ହେବ, ଯାହାଫଳରେ ଆପଣଙ୍କ ଜୀବନରେ ସଫଳତାର ମାର୍ଗ ମଧ୍ୟ ଖୋଲିଯିବ ଏବଂ ଆପଣ ମଧ୍ୟ ଉତ୍ତରୋତ୍ତର ଉନ୍ନତି କରିପାରିବେ। ଏହା ବ୍ୟତୀତ ଆପଣ ନିଜର ମୁଖ୍ୟଦ୍ୱାର ସାମ୍ନାରେ ପ୍ରଭୁ ଗଣେଶଙ୍କର ଫଟୋ, ଯାହାକି ପ୍ରଭୁ ଗଣେଶଙ୍କର ମୁହଁ ଯେପରି ଆପଣଙ୍କର ଘର ଆଡ଼କୁ ରହୁଥିବ ଏବଂ ପିଠି ପାଖଟି ଯେମିତି ବାହାର ଆଡ଼କୁ ରହୁଥିବ, ସେହିପରି ଭାବରେ ଲଗାଇ ସେହି ଫଟୋରେ ଆପଣ ତିନୋଟି ମୟୂରପୁଚ୍ଛକୁ ଲଗାନ୍ତୁ, ଯାହାଫଳରେ ଆପଣଙ୍କ ଘରର ସମସ୍ତ ବାସ୍ତୁ ଦୋଷର ନାଶ ହୋଇଥାଏ ଏବଂ ଆପଣଙ୍କ ଘର ଉପରେ କୌଣସି ବି କୁନଜର ମଧ୍ୟ ପଡ଼ିନଥାଏ। ତେବେ ବନ୍ଧୁଗଣ, ଏହା ଥିଲା ମୟୂରପୁଚ୍ଛକୁ ନେଇ କିଛି ବିଶେଷ ଉପାୟ, ଯାହାକି ଆପଣମାନେ ଏହି ସରସ୍ଵତୀ ପୂଜା ଦିନ ଅବଶ୍ୟ କରନ୍ତୁ, ଯାହାଫଳରେ ଆପଣମାନେ ଏହି ଉପାୟ କରିବା ଦ୍ୱାରା ଆପଣଙ୍କ ଘରର ମଙ୍ଗଳ ହେବା ସହିତ ଆପଣଙ୍କର ମଧ୍ୟ ଉତ୍ତରୋତ୍ତର ଉନ୍ନତି ହେବ ଏବଂ ଆପଣଙ୍କ ପିଲାମାନଙ୍କର ମଧ୍ୟ ଉତ୍ତରୋତ୍ତର ଉନ୍ନତି ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଆମର ଏଇ ପିହୁ ଅଞ୍ଜନା କ୍ରିଏସନ୍ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧା ଏବଂ ଭକ୍ତିର ସହିତ ଜୟ ମା ସରସ୍ୱତୀ ଅବଶ୍ୟ ଲେଖିଦେବେ। ଆଜି ପାଇଁ ରହୁଛି,